ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ ଯେ ଏ ବର୍ଷ ଆମର ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କର ବହି ସବୁ ବଦଳି ଯାଇଛି। ଠିକ୍ ଅଛି। ତେଣୁ ଆଉ କିଛି ଦିନ ଭିତରେ ତୁମମାନଙ୍କୁ ନୂଆ ବହି ସବୁ ମିଳିଯିବ। ଠିକ୍ ଅଛି। ତେଣୁ ପିଲାମାନେ, ସେହି ନୂଆ ବହିର ଆଜି ଆମେ କ୍ଲାସ୍ 7 ବା ସପ୍ତମ ଶ୍ରେଣୀର ଯେଉଁ ଇଂଲିଶ ବୁକ୍ଟି ରହିଛି, ତାର ନାଁ ରହିଛି ଜସ୍ମିନ୍। ଠିକ୍ ଅଛି। ସେହି ସପ୍ତମ ଶ୍ରେଣୀ ଇଂଲିଶ ବୁକ୍ର ଆମେ ପ୍ରଥମ ଚାପ୍ଟରଟି ଆଜି ପଢ଼ିବା। ଓକେ, ଚାପ୍ଟର ପଢ଼ିବା ପୂର୍ବରୁ ପିଲାମାନେ, ଆମେ ସେହି ଇଂଲିଶ ବହି ବିଷୟରେ କିଛି ଜାଣିବା। ଆମର ଯେଉଁ ନୂଆ ଇଂଲିଶ ଜସ୍ମିନ୍ ଇଂଲିଶ ବୁକ୍ଟି ଆସିଛି ପିଲାମାନେ ସପ୍ତମ ଶ୍ରେଣୀ ପାଇଁ, ତାର ୟୁନିଟ୍ 1 ଯାହା ରହିଛି ଦେଖିପାରୁଛ। ୟୁନିଟ୍ 1ରେ ତିନୋଟି ବିଷୟ ରହିଛି। ପ୍ରଥମ ଚାପ୍ଟରଟିର ନାଁ ରହିଛି "The Day the River Spoke", then "Try Again" ଏବଂ 3 ଡେଜ୍ ଟୁ ସି। ଏଇଟା ହେଉଛି ଆମର ୟୁନିଟ୍ 1ରେ। ସେହିପରି ତାର କେତୋଟି ୟୁନିଟ୍ ରହିଛି ଦେଖିବା ଏବଂ ୟୁନିଟ୍ 2ରେ ମଧ୍ୟ ତିନୋଟି ଚାପ୍ଟର ବା ତିନୋଟି ଟପିକ୍ ରହିଛି। ଠିକ୍ ଅଛି। ସେହିପରି ୟୁନିଟ୍ 3ରେ ମଧ୍ୟ ତିନୋଟି ଚାପ୍ଟର ବା ତିନୋଟି ଟପିକ୍ସ ରହିଛି। ସେହିପରି ଆମର ୟୁନିଟ୍ 4ରେ ମଧ୍ୟ ତିନୋଟି ଚାପ୍ଟର ରହିଛି ଏବଂ ୟୁନିଟ୍ 5ରେ ମଧ୍ୟ ଆମର ତିନୋଟି ଚାପ୍ଟର ରହିଛି। ଠିକ୍ ଅଛି। ତେଣୁ ଆମେ ଯଦି ଦେଖିବା, ଏ ଯେଉଁ ନୂଆ ଇଂଲିଶ ବହିଟି ଆମର ଏ ବର୍ଷ ଆସିଛି, ତେଣୁ ଏହାକୁ ମାନେ ଏହାର ପାଞ୍ଚଟି ୟୁନିଟ୍ ରହିଛି। ଠିକ୍ ଅଛି। ଏବଂ ପ୍ରତ୍ୟେକ ୟୁନିଟ୍ରେ ତିନୋଟି ଲେଖାଏଁ ଚାପ୍ଟର ରହିଛି। ଠିକ୍ ଅଛି। ତେଣୁ ଆଜି ଆମେ ଆମର ଏହି ବହିର ୟୁନିଟ୍ 1ର ଯେଉଁ ରହିଛି ପ୍ରଥମ chapter "The Day the River Spoke", ଏହି ଚାପ୍ଟରଟିକୁ ଆମେ ପଢ଼ିବା। ଠିକ୍ ଅଛି। ତେଣୁ ପିଲାମାନେ, ଯେଉଁମାନେ ମୋର ଭିଡ଼ିଓରେ ନୂଆ ଅଛନ୍ତି ବା ନୂଆ କରି ମୋର ଭିଡ଼ିଓକୁ ଦେଖୁଛନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ମୋର ଯେତେ ସବୁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହାର ସମସ୍ତ ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ। ୟୁନିଟ୍ 1ର ଯଦି ଆମେ ପ୍ରଥମ ଚାପ୍ଟର ଦେଖିବା, ତାହେଲେ କ'ଣ ରହିଛି? ଆଜିର ଆମର କ୍ଲାସ୍ 7ର ଇଂଲିଶ ବୁକ୍ର ପ୍ରଥମ ଚାପ୍ଟର ରହିଛି ଆମର "The Day the River Spoke"। ଠିକ୍ ଅଛି। ଅର୍ଥାତ୍ ଦିନେ ମାନେ ନଦୀ କହିଲା। ଠିକ୍ ଅଛି। ନଦୀ ଦିନେ କହିଲା। କ'ଣ କହିଲା ନଦୀ, ସେ ବିଷୟରେ ଏଇ ଚାପ୍ଟରଟିକୁ ଆମେ ପଢ଼ିବା। ଠିକ୍ ଅଛି। ତେଣୁ ଆମେ ଚାପ୍ଟରକୁ ଯିବା ପୂର୍ବରୁ ପିଲାମାନେ, ଏ ବିଷୟ ଭିତରେ କ'ଣ ରହିଛି ଏବଂ ଏ ବିଷୟ ବିଷୟରେ ଆମେ କିଛି ପଢ଼ିବା ତା ପୂର୍ବରୁ। ଠିକ୍ ଅଛି। ତେଣୁ let us do these activities before we read. Okay. First ଆମକୁ ୱାନ୍ରେ କିଛି କୋଶ୍ଚିନ୍ ରହିଛି ପିଲାମାନେ। କ'ଣ କହୁଛି ଦେଖିବା। Close your eyes and quietly listen to the sound around you for a minute. Okay. କ'ଣ କହୁଛି କୋଶ୍ଚିନ୍ ଯେ କ୍ଲୋଜ୍ your eyes. ଠିକ୍ ଅଛି ପିଲାମାନେ, କ'ଣ କର ନା ତୁମମାନଙ୍କର ଆଖି ବନ୍ଦ କର। ଓକେ। ତୁମମାନଙ୍କର ଆଖି ବନ୍ଦ କଲା ପରେ ସେ କହୁଛି ଯେ କ୍ୱାଇଟଲି ଲିସିନ୍, ଏବଂ ଧୀର ସ୍ଥିର ଭାବରେ, କ୍ୱାଇଟଲି ଭାବରେ ତୁମେ ତୁମ ଚାରିପାଖରେ ଥିବା ସାଉଣ୍ଡ ଗୁଡ଼ିକୁ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଶୁଣିବାକୁ ଚେଷ୍ଟା କର। ଓକେ। କ୍ୱାଇଟଲି ଲିସିନ୍, ଠିକ୍ ଅଛି, to the sounds around you. ତୁମ ଚାରିପାଖରେ ଯେଉଁ ସାଉଣ୍ଡ ଗୁଡ଼ିକ ହେଉଛି, ଯେଉଁ ଶବ୍ଦ ଗୁଡ଼ିକ ହେଉଛି, ସେଇ ଶବ୍ଦ ଗୁଡ଼ିକୁ ଶୁଣ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ। କ'ଣ ଶୁଣିଛ ନା ଫାର୍ଷ୍ଟ କୋଶ୍ଚିନ୍ ଆମକୁ ପଚାରୁଛି, "Are they trying to tell you something?" ଠିକ୍ ଅଛି। ତାହେଲେ ସେମାନେ ତୁମକୁ କିଛି କହିବାକୁ ଚେଷ୍ଟା କରୁଛନ୍ତି କି? ଆର୍ ଦେ ଟ୍ରାଇଂ, ସେମାନେ ଚେଷ୍ଟା କରୁଛନ୍ତି କି, ଟୁ ଟେଲ୍ you something, ତୁମକୁ କିଛି କହିବା ପାଇଁ? ୟେସ୍ ପିଲାମାନେ, ନିଶ୍ଚିତ ଭାବରେ ଆମେ ଯଦି ଆଖି ବନ୍ଦ କରି ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଆମ ଚାରିପାଖର ସାଉଣ୍ଡ ଗୁଡ଼ିକୁ ପିଲାମାନେ ଆମେ ଶୁଣିବା। ବିଭିନ୍ନ ପ୍ରକାରର ଶବ୍ଦ ଗୁଡ଼ିକୁ ଆମେ ଶୁଣିବାକୁ ପାଇବା, ଯେମିତି ବିଭିନ୍ନ ପକ୍ଷୀ, ବିଭିନ୍ନ ପଶୁମାନଙ୍କର ଶବ୍ଦ ଏବଂ ଆମର ପବନ ବହୁଥିବାର ଶବ୍ଦ ଏବଂ ବିଭିନ୍ନ ପ୍ରକାର ଯେଉଁ ପ୍ରକୃତିର ଯେଉଁ ଶବ୍ଦ, ସବୁକିଛି ଆମେ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଯଦି ଆମେ ଆଖି ବନ୍ଦ କରି ଶୁଣିବା, ତାହେଲେ ଆମେ ଶୁଣିବାକୁ ପାଇବା। ଠିକ୍ ଅଛି? ସେମାନେ ସତେ ଯେମିତି ଆମକୁ କିଛି କହୁଛନ୍ତି, ସେହିପରି ଆମକୁ ଲାଗିବ। ଏବଂ ସେକେଣ୍ଡରେ କ'ଣ କହୁଛି ତାପରେ ଯେ କହୁଛି, "Do you think the things around you also listen to you all day long?" Okay, ତାହେଲେ do you think, ତୁମେ ଭାବୁଛ କି ବା ଚିନ୍ତା କରୁଛ କି, ଦ ଥିଙ୍ଗସ୍ ଆରାଉଣ୍ଡ you, ତୁମ ଚାରିପାଖରେ ଯେଉଁ ଜିନିଷ ଗୁଡ଼ିକ ରହିଛି, ତାହେଲେ also listen to you all day long. ଠିକ ଅଛି? ତେଣୁ ସେ କଥା ସେ କହୁଛି। ତାହେଲେ ସେ ତାପରେ କ'ଣ କହୁଛି ଯେ "Share your answers." ତାହେଲେ ତୁମେ କ'ଣ ଆନ୍ସର ପାଇଲ, କ'ଣ ଉତ୍ତର ପାଇଲ, ସେୟାର କର। କାହା ସହିତ? With your classmates and the teacher. ତୁମର କ୍ଲାସମେଟ୍ ମାନଙ୍କ ସହିତ, ତୁମର ସହପାଠୀମାନଙ୍କ ସହିତ ଏବଂ ତୁମ ଟିଚରଙ୍କ ସହିତ ତୁମର ଅନୁଭୂତି ତୁମେ ସେୟାର କର। ଠିକ ଅଛି? ତୁମେ କ'ଣ ଶୁଣିବାକୁ ପାଉଛ ବା ସେମାନେ ତୁମକୁ କ'ଣ କହୁଛନ୍ତି ବୋଲି ତୁମେ ଭାବୁଛ, ସେହି ଅନୁଭୂତି ଗୁଡ଼ିକୁ ତୁମର ସହପାଠୀ ଏବଂ ତୁମ ଶିକ୍ଷକଙ୍କ ସହିତ ତୁମେ ସେୟାର କର। ଠିକ ଅଛି ପିଲାମାନେ? ଇଏ ଥିଲା ଫାଷ୍ଟ ୱାନରେ ଆମର କିଛି ଆକ୍ଟିଭିଟିଜ୍। ତାପରେ ଆମେ ଦେଖିବା, ଆମକୁ ସେକେଣ୍ଡରେ ଆଉ କିଛି ଦେଉଛି। ଏ ଷ୍ଟୋରିର କିଛି ସାରାଂଶ ରହିଛି। କ'ଣ ଦେଖିବା ଯେ Janvi was a bright young girl. ଠିକ ଅଛି? ତାହେଲେ ଜାହ୍ନବୀ ହେଉଛି ଝିଅଟି, ସେ ବହୁତ ସ୍ମାର୍ଟ ଥିଲା ଏବଂ ବ୍ରାଇଟ୍ ୟଙ୍ଗ ଗର୍ଲ ଥିଲା। ଓକେ, କିଏ ନା ଜାହ୍ନବୀ। ତାହେଲେ who was a bright young girl ନା Janvi was a bright young girl. Janvi ନାମକ ଯେଉଁ ଝିଅଟି, ଠିକ ଅଛି, ଜାହ୍ନବୀ ନାମକ ଯେଉଁ ଝିଅଟି, ସେ ବହୁତ ବ୍ରାଇଟ୍ ଆଉ ୟଙ୍ଗ ଗର୍ଲ ଥିଲା। ସି ଲିଭ୍ଡ, ସେ ବାସ କରୁଥିଲା ବା ରହୁଥିଲା, ୱିଥ୍ ହର ପ୍ୟାରେଣ୍ଟସ୍। ଓକେ, ତାହାର ବାପା ମାଙ୍କ ସହିତ ବା ତାର ପ୍ୟାରେଣ୍ଟସ୍ଙ୍କ ସହିତ। କେଉଁଠାରେ ରହୁଥିଲା ନା ତାର ବାପା ମାଙ୍କ ସହିତ ଏବଂ ଆଉ କାହା ସହିତ ନା ତାର ତିନି ଭାଇ। ଠିକ ଅଛି? ଆଣ୍ଡ ଥ୍ରୀ ବ୍ରଦର୍ସ, ଏବଂ ତାହାର ତିନି ଭାଇଙ୍କ ସହିତ। କେଉଁଠି ରହୁଥିଲା ନା in a coastal village in India. ଠିକ ଅଛି? ଭାରତର ଗୋଟିଏ କୋଷ୍ଟାଲ ଭିଲେଜରେ। ପିଲାମାନେ, କୋଷ୍ଟାଲ କହିଲେ ଉପକୂଳବର୍ତ୍ତୀ ଅଞ୍ଚଳ। ଉପକୂଳବର୍ତ୍ତୀ ଅଞ୍ଚଳ କହିଲେ ହୁଏତ ସମୁଦ୍ର ଉପକୂଳବର୍ତ୍ତୀ କି ବୁଝିବା ଏବଂ ନଦୀ ଉପକୂଳବର୍ତ୍ତୀ ଅଞ୍ଚଳକୁ ମଧ୍ୟ ବୁଝିବା। ତେଣୁ ସେ ଯେଉଁ ଜାହ୍ନବୀ ନାମକ ଯେଉଁ ବ୍ରାଇଟ୍ ୟଙ୍ଗ ଗର୍ଲଟି ଥିଲା, ସେ ତାର ପ୍ୟାରେଣ୍ଟସ୍ ଏବଂ ତାର ତିନି ଭାଇଙ୍କ ସହିତ ଭାରତର ଏକ ଉପକୂଳବର୍ତ୍ତୀ ଗ୍ରାମରେ ରହୁଥିଲା। ଠିକ ଅଛି? କେଉଁଠାରେ ରହୁଥିଲା ନା in a coastal village in India. ତାହେଲେ who lived in a coastal village in India? Janvi. Janvi lived in a coastal village in India. ଠିକ ଅଛି? ତାହେଲେ ଜାହ୍ନବୀ ଏବଂ କାହା ସହିତ ରହିଥିଲା ବା with whom? Her parents and three brothers. Okay. Her parents worked on the farm. Her parents means Janvi's parent. ଜାହ୍ନବୀର ବାପା ମା worked on the farm. କେଉଁଠାରେ କାମ କରୁଥିଲେ? ୱାର୍କଡ ଅର୍ଥ ପିଲାମାନେ ୱାର୍କ, ୱାର୍କ, ୱାର୍କଡ। ୱାର୍କର ପାଷ୍ଟ ଫର୍ମ ହେଉଛି ୱାର୍କଡ। ସେମାନେ କାମ କରୁଥିଲେ ଅନ୍ the farm, ଅର୍ଥାତ କ୍ଷେତରେ କାମ କରୁଥିଲେ। ଠିକ ଅଛି? ତେଣୁ ତାପରେ କ'ଣ କହୁଛି ଯେ she had a dream. She had a dream means Janvi had a dream. ଜାହ୍ନବୀର ଗୋଟିଏ ସ୍ୱପ୍ନ ଥିଲା। ଠିକ ଅଛି? ତାହେଲେ ସେ ଯେଉଁ ଜାହ୍ନବୀ ନାମକ ବ୍ରାଇଟ୍ ୟଙ୍ଗ ଗର୍ଲଟି ରହୁଥିଲା ତା ବାପା ମାଙ୍କ ସହିତ ଏବଂ ତାର ତିନି ଭାଇଙ୍କ ସହିତ, କେଉଁଠାରେ ନା ଗୋଟିଏ ଭାରତର ଗୋଟିଏ କୋଷ୍ଟାଲ ଭିଲେଜରେ, ଅର୍ଥାତ୍ ଉପକୂଳବର୍ତ୍ତୀ ଗାଁରେ। ଏବଂ ତାହାର ବାପା ମା କାମ କରୁଥିଲେ କ୍ଷେତରେ ଏବଂ ସେ ଜାହ୍ନବୀର କିଛି ସ୍ୱପ୍ନ ଥିଲା ବା ଗୋଟିଏ ସ୍ୱପ୍ନ ଥିଲା। କ'ଣ ସ୍ୱପ୍ନ ଥିଲା? ଫାର୍ଷ୍ଟ କ୍ୱେଶ୍ଚିନ୍ ଯଦି ଦେଖିବା, what could be the dream of Janvi?
ତାହେଲେ ଜାହ୍ନବୀର କ'ଣ ସ୍ୱପ୍ନ ଥିଲା? ଓକେ, କ'ଣ ସ୍ୱପ୍ନ ଥିଲା? ଜାହ୍ନବୀ କ'ଣ ହେବାକୁ ଚାହୁଁଥିଲା? ଯେପରି ତୁମମାନଙ୍କର ପିଲାମାନେ ନିଶ୍ଚିତ ଭାବରେ କିଛି ନା କିଛି ସ୍ୱପ୍ନ ଥିବ। କିଏ ଟିଚର ହେବାକୁ ଚାହୁଁଛ ତ କିଏ ନିଶ୍ଚିତ ଭାବରେ ବଡ଼ ହେଲା ପରେ ଇଞ୍ଜିନିୟର ହେବା ବୋଲି ଇଚ୍ଛା ରଖିଛ ଏବଂ କିଏ ମଧ୍ୟ ନିଶ୍ଚିତ ଭାବରେ ସୋଲଜିୟର, ଡକ୍ଟର, କ'ଣ ନା କ'ଣ ହେବା ପାଇଁ ତୁମର ସ୍ୱପ୍ନ ରହିଥିବ, ହଁ ନା ନାହିଁ? ତେଣୁ ସେହିପରି ଜାହ୍ନବୀର କ'ଣ ସ୍ୱପ୍ନ ଥିଲା? ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କହୁଛି ଯେ how could she make her dream come true? ସେ ତାହାର ସ୍ୱପ୍ନକୁ କିପରି ପୂରଣ କଲା ବା ତାହାର ସ୍ୱପ୍ନକୁ ସେ କିପରି ଫୁଲଫିଲ୍ କରିପାରିଲା? ଠିକ ଅଛି। ତାପରେ ଥ୍ରୀରେ କ୍ୱେଶ୍ଚିନ୍ ଆମକୁ ପଚାରୁଛି ଯେ what is your dream? ତୁମମାନଙ୍କର ସ୍ୱପ୍ନ କ'ଣ? ନିଶ୍ଚିତ ଭାବରେ ପିଲାମାନେ, ତୁମମାନଙ୍କର ସ୍ୱପ୍ନ କ'ଣ ରହିଛି, ତୁମେ କମେଣ୍ଟ ମାଧ୍ୟମରେ କମେଣ୍ଟ ବକ୍ସରେ ନିଶ୍ଚିତ ଦେବାକୁ ଯେପରି ଭୁଲିବ ନାହିଁ। ଠିକ୍ ଅଛି। ତୁମର ସ୍ୱପ୍ନ କ'ଣ ରହିଛି? ତୁମେ ବଡ଼ ହେଲା ପରେ ତୁମେ କ'ଣ ହେବାକୁ ଚାହୁଁଛ, କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାଇବ। ଓକେ, ତାପରେ ଫୋରରେ କ୍ୱେଶ୍ଚିନ୍ କହୁଛି ଯେ what can you do to make your dream come true? ତାହେଲେ ତୁମେମାନେ ଯେଉଁ ସ୍ୱପ୍ନ ଦେଖୁଛ ପିଲାମାନେ, କିଏ ଡକ୍ଟର ହେବ, କିଏ ଇଞ୍ଜିନିୟର ହେବ, କିଏ ଟିଚର ହେବ, ଯାହା ବି ହେବା ପାଇଁ ପିଲାମାନେ ତୁମେ ସ୍ୱପ୍ନ ଦେଖୁଛ, ସେଇ ସ୍ୱପ୍ନ ପୂରଣ କରିବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ଖାଲି ତ ଆମେ ଭାବିଦେଲେ ଯେ ଡକ୍ଟର ହେବା କି ଇଞ୍ଜିନିୟର ହେବା, ଆମେ ତ ହେଇପାରିବା ନାହିଁ। ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଠିକ୍ ଅଛି। ଆମକୁ ଅନେକ କଥା ଶିଖିବାକୁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ, ଅଧିକରୁ ଅଧିକ ଜାଣିବାକୁ ପଡ଼ିବ। ତାହେଲେ ଆମେ ଆମର ସ୍ୱପ୍ନକୁ ପୂରଣ କରିପାରିବା ଏବଂ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତେଣୁ ତାପରେ ଆମକୁ ସେ କ'ଣ କହୁଛି ଯେ share your answer with your classmates and the teacher. ତାହେଲେ ତୁମର ସେଇ ଆନ୍ସରକୁ ତୁମର କ୍ଲାସମେଟ୍ସ ମାନଙ୍କ ସହିତ ବା ତୁମର ସହପାଠୀଙ୍କ ସହିତ ଏବଂ ତୁମର ଟିଚରଙ୍କ ସହିତ ସେୟାର କର। ଠିକ୍ ଅଛି। ତୁମେ କ'ଣ ହେବାକୁ ଚାହୁଁଛ, ତୁମର କ'ଣ ସ୍ୱପ୍ନ ଅଛି ଏବଂ ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ତୁମେ କ'ଣ କରିବ, ତାହାର ଆନ୍ସର ଗୁଡ଼ିକ ତୁମ କ୍ଲାସମେଟ୍ସଙ୍କ ସହିତ ଏବଂ ତୁମ ଟିଚରଙ୍କ ସହିତ ତୁମେମାନେ ସେୟାର କର। ଠିକ୍ ଅଛି ପିଲାମାନେ, ଇଏ ଥିଲା ଏ ବିଷୟରେ କିଛି କୋଶ୍ଚିନ୍ ବା ପ୍ରି ଆକ୍ଟିଭିଟିଜ୍। ତାପରେ ଆମେ ପିଲାମାନେ ଏ ବିଷୟକୁ ଯିବା। ଦେଖିପାରୁଛ, ଏଠାରେ ଗୋଟିଏ ଫିଗର ରହିଛି, ଯିଏ ଜାହ୍ନବୀ ଏଠାରେ ବସିଛି ଗୋଟିଏ ନଦୀ କୂଳରେ ଆସିକି। ଠିକ୍ ଅଛି। ତେଣୁ ବିଷୟକୁ ଆସିବା। ଇଏ ଅଛି ଆମର ପାର୍ଟ 1 ଅଛି ପିଲାମାନେ। ଆଜି ଆମେ ଏଇ ଭିଡ଼ିଓରେ ଏଇ ପାର୍ଟ 1ଟିକୁ ପଢ଼ିବା, ବୁଝିବା ଭଲ ଭାବରେ। ଜାହ୍ନବୀ କିଏ ଏବଂ ତାହାର କ'ଣ ସ୍ୱପ୍ନ ଥିଲା, ଫାଷ୍ଟ ଆମେ ଦେଖିବା। ଓକେ, ବିଷୟକୁ ଯିବା ପିଲାମାନେ। ତେଣୁ ପିଲାମାନେ, ଯେତେବେଳେ ଆମେ ଏଇ ଫିଗରଟିକୁ ଦେଖିଲେ, ଜାହ୍ନବୀ ଗୋଟେ ନଦୀ କୂଳରେ ବସିଛି ଏବଂ କାନ୍ଦୁଛି। ଠିକ୍ ଅଛି। ତା ଆଖିର ଲୁହ ବହି ଆସୁଛି ଏବଂ ତେଣୁ ସେଇ ୱାନ୍ ଚାପ୍ଟରଟିକୁ ଆମେ ଦେଖିବା, ଆଜି ପଢ଼ିବା। ବିଷୟକୁ ଯିବା। ଏ ବିଗ୍ ବ୍ରାଇଟ୍ ଟିୟର, ଠିକ୍ ଅଛି। ଏ ବିଗ୍ ବ୍ରାଇଟ୍ ଟିୟର, ଗୋଟିଏ ବଡ଼ ଉଜ୍ଜଳ ଲୁହ ବିନ୍ଦୁ। ଠିକ୍ ଅଛି। ଟିୟର କହିଲେ ପିଲାମାନେ ଲୁହ ଧାର ବା ଲୁହ ବିନ୍ଦୁ। ଏ ବିଗ୍ ବ୍ରାଇଟ୍ ଟିୟର, ଗୋଟିଏ ବଡ଼ ଆକାରର ପୁରା ବ୍ରାଇଟ୍ ଟିୟରଟିଏ ବା ଯେଉଁ ଲୁହର ଧାରଟିଏ କ'ଣ ହେଲା ନା ସ୍ପ୍ଲାଶ ଡାଉନ୍ ହର୍ ନୋଜ୍। ଠିକ୍ ଅଛି। ସ୍ପ୍ଲାଶ, ସ୍ପ୍ଲାଶ କହିଲେ ପିଲାମାନେ fell in drops making a sound, ମାନେ ସ୍ପ୍ଲାଶ ଡାଉନ୍ ହର୍ ନୋଜ୍, ତାର ସେହି ନାକ ଦେଇ ଗୋଟିଏ ଶବ୍ଦ କରି, ଟପ୍ କରି ଶବ୍ଦ କରି ତଳେ ଆସିକି ପଡ଼ିଲା। ଠିକ୍ ଅଛି। ଗୋଟିଏ ବଡ଼ ଆକାରର ଲୁହ ବିନ୍ଦୁ ବା ଯେଉଁଟା ଜଳବିନ୍ଦୁ ଲୁହ ଆକାରରେ, ଠିକ୍ ଅଛି, ଲୁହଟି, ଲୁହ ଟୋପାଟିଏ ଟପ୍ କରି ସାଉଣ୍ଡ କରି ଆସିକି ତଳେ ତା ନାକ ଦେଇ ଆସିକି ପଡ଼ିଲା। ଠିକ୍ ଅଛି। ଏ କାନ୍ଦୁଛି ଜାହ୍ନବୀ ବର୍ତ୍ତମାନ ଏବଂ ତାହାର ଆଖିରୁ, ସେହି ଆଖିରୁ ଗୋଟିଏ ଧାର ଲୁହ ବଡ଼ ଟୋପାଟିଏ ଆସିକି ତଳେ ପଡ଼ିଲା, ଗୋଟିଏ ଟପ୍ କରି ସାଉଣ୍ଡ କରି ପଡ଼ିଲା। ଠିକ୍ ଅଛି। ସ୍ପ୍ଲାଶ କହିଲେ fell in drops making a sound, okay. And another, ଏବଂ ଆଉ କ'ଣ? ଆଣ୍ଡ ଆନଦର, ଏ କିଙ୍ଗଫିସର ସ୍ୱେପ୍ଟ, ଗୋଟିଏ ମାଛରଙ୍କା ପକ୍ଷୀଟିଏ। ପିଲାମାନେ, ତୁମେମାନେ ମାଛରଙ୍କା ପକ୍ଷୀ ଦେଖିଥିବ। ସେ ମାଛରଙ୍କା ପକ୍ଷୀ ଯେତେବେଳେ ମାଛ ଧରେ, ସେ ଉପରେ କିଛି ସମୟ ପାଇଁ ଏମିତି ଫରଫର ହେଇକି ଉଡ଼େ ଏବଂ ମାଛ ଯେଉଁଠି ଥିବ ତାକୁ ଲକ୍ଷ୍ୟ କରି ତଳକୁ ଆସିକି ପୁରା ରକେଟ ଭଳି ଆସେ ଏବଂ ସେ ମାଛଟିକୁ ଉଠେଇ ନେଇକି ପୁଣି ଥରେ ଉପରକୁ ଉଠିଯାଏ। ସେଇ ମାଛରଙ୍କା ପକ୍ଷୀଟି ସେଇ ସମୟରେ କ'ଣ କରୁଛି? ଏ କିଙ୍ଗଫିସର ସ୍ୱେପ୍ଟ ଡାଉନ୍, ଠିକ ଅଛି, ତଳକୁ ମାନେ ସ୍ୱେପ୍ଟ କରିକି ଆସିକି ଝାମ୍ପ ମାରି ଯେତେବେଳେ ଆସୁଛି, ତାହାର ୱିଙ୍ଗସ୍, ଇଟ୍ ୱିଙ୍ଗସ୍, ତାହାର ଡେଣା ଗୁଡ଼ିକ କ'ଣ ହେଇଛି ନା an arrow of blue in the sunlight। ତାହାର ଯେଉଁ ଦୁଇଟି ଡେଣା ସତେ ଯେମିତି ତୀର ମାନେ ଭଳି, ତୀର ବା ଯେଉଁ ଶର ଆମେ କହୁଛେ ପିଲାମାନେ, ଧନୁର ତୀର ପରି କ'ଣ ଦେଖାଯାଉଛି ନା ବ୍ଲୁ ଦେଖାଯାଉଛି। କୋଉଥିରେ ନା ଇନ୍ the sunlight, ସୂର୍ଯ୍ୟଙ୍କ କିରଣରେ। ଠିକ ଦେଖାଯାଉଛି ନା of blue in the sunlight. And a green lizard, ଠିକ ଅଛି, ଆଣ୍ଡ ଏ ଗ୍ରୀନ୍ ଲିଜାର୍ଡ, ଏବଂ ଗୋଟିଏ ସବୁଜ ରଙ୍ଗର ଲିଜାର୍ଡ। ଲିଜାର୍ଡ କହିଲେ ପିଲାମାନେ ଝିଟିପିଟି, ଠିକ ଅଛି। ଲିଜାର୍ଡ ଅର୍ଥ କ'ଣ ନା ଝିଟିପିଟି। ସ୍ଲିଥର୍ଡ, ସ୍ଲିଥର୍ଡ କହିଲେ ପିଲାମାନେ moved smoothly by sliding from side to side, ଅର୍ଥାତ୍ ଧୀରେ ଧୀରେ ପୁରା ଯେଉଁ ଛାତିରେ ଭରା ଦେଇ, ଠିକ ଅଛି, ଗୋଟିଏ ସାଇଡରୁ ଆଉ ଗୋଟିଏ ସାଇଡକୁ ଯାଉଛି। କ'ଣ କରିବା ପାଇଁ ନା down to the river's edge to bask in the sun। ଠିକ ଅଛି, ସବୁଜ ରଙ୍ଗର ଝିଟିପିଟିଟିଏ ସେହି ସମୟରେ କ'ଣ କରୁଛି ନା ଧୀରେ ଧୀରେ ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ କ'ଣ କରିବା ପାଇଁ, ଯେଉଁ ନଦୀର ଧାରକୁ ସେ ଯାଉଛି। କ'ଣ କରିବା ପାଇଁ ନା to bask in the sun, ସୂର୍ଯ୍ୟଙ୍କର କିରଣ ପାଇବା ପାଇଁ, ଅର୍ଥାତ ସୂର୍ଯ୍ୟଙ୍କ କିରଣରେ ବା ଖରାରେ ଟିକେ ବସିବା ପାଇଁ ସେହି ଗ୍ରୀନ୍ ଲିଜାର୍ଡଟି ଗୋଟିଏ ସାଇଡ଼ରୁ ଆଉ ଗୋଟିଏ ସାଇଡ଼କୁ ଧୀରେ ଧୀରେ ଛାତିରେ ଭରା ଦେଇ ସେ ଯାଉଛି। ଠିକ ଅଛି, ତାହେଲେ ଏହିପରି ଥିଲା ଦୃଶ୍ୟ। ଅର୍ଥାତ୍ ଜାହ୍ନବୀ ବସିଛି ନଦୀ କୂଳରେ, ତାହାର ଗୋଟିଏ ଆଖିର ଲୁହ ଟପ୍ କରି ସାଉଣ୍ଡ କରି ତଳେ ପଡ଼ିଗଲା ଏବଂ ସେ ପାଖରେ କିଙ୍ଗ ଫିସରଟିଏ ତାର ମାଛ ଧରିବା ଉଦ୍ଦେଶ୍ୟରେ ତଳକୁ ଝାମ୍ପ ମାରୁଛି। ଯେଉଁ ସମୟରେ ତାହାର ତୀର ବା ତାହାର ଯେଉଁ ପର ବା ଯେଉଁ ଡେଣା ରହିଛି, ତାହା ସୂର୍ଯ୍ୟଙ୍କ କିରଣରେ ନୀଳ ଦେଖାଯାଉଛି ଏବଂ ଗୋଟିଏ ସବୁଜ ରଙ୍ଗର ଝିଟିପିଟିଟିଏ ଗୋଟିଏ ପାଖରୁ ନଦୀର ଆଉ ଗୋଟିଏ ମାନେ ଧାରକୁ ସେ ଧୀରେ ଧୀରେ ଛାତିରେ ଭରା ଦେଇ ବା ଯେଉଁଟା ସ୍ଲିଥର୍ଡ ହୋଇ ସେ ଯାଉଛି। କ'ଣ କରିବା ପାଇଁ ନା ସୂର୍ଯ୍ୟଙ୍କର କିରଣରେ ଟିକେ ବସିବା ପାଇଁ ବା ଟିକେ ଖରା ପାଇବା ପାଇଁ। ଏହି ସମୟରେ କ'ଣ ହେଇଛି? "Deer, deer," said a sleepy murmuring voice. Okay, "Deer, deer," said a sleepy murmuring voice. Murmuring କହିଲେ ପିଲାମାନେ speaking in a low voice, ପୁରା ଧୀର ସ୍ଥିରରେ ବା ଧୀର ସ୍ୱରରେ, ଲୋ ଭଏସରେ କିଏ ଜଣେ କହିଲା। "What's the matter?" କ'ଣ ଘଟଣା ବା ଘଟଣା କ'ଣ, କିଏ ଜଣେ କହିଲା। ଠିକ ଅଛି, ଜାହ୍ନବୀ ନାମକ ସେ ଝିଅଟି, ୟଙ୍ଗ ଗର୍ଲଟି ସେଠାରେ ବସିଛି ଏବଂ ଏହିପରି ଦୃଶ୍ୟ ରହିଛି। ଠିକ ଅଛି, ଏହି ସମୟରେ ତାକୁ ଜଣେ ଯେମିତି କିଏ କହୁଛି ଯେ "Deer, deer, what's the matter?" ତାହେଲେ କିଏ କହିଲା? ସେପଟେ ତ କିଙ୍ଗ ଫିସର ଅଛି, ଏପଟେ ଲିଜାର୍ଡ ଅଛି, ତାହେଲେ ଏଇ କଥା କିଏ କହିଲା? ତାପରେ କ'ଣ ହେଇଛି ନା ଜାହ୍ନବୀ ୱାଜ୍ ଷ୍ଟାର୍ଟଲେଡ୍। ଜାହ୍ନବୀ କ'ଣ ହେଇଗଲା ନା ଷ୍ଟାର୍ଟଲେଡ୍। ଷ୍ଟାର୍ଟଲେଡ୍ କହିଲେ ପିଲାମାନେ ସରପ୍ରାଇଜଡ। ଠିକ ଅଛି, ଷ୍ଟାର୍ଟଲେଡ୍। ଜାହ୍ନବୀ ଆଶ୍ଚର୍ଯ୍ୟ ହୋଇଗଲା because she was, okay, sure she had been quite alone. She was sure, ସେ ନିଶ୍ଚିତ ଥିଲା ଯେ she had been Quite alone. ସେ ଜାଣିଥିଲା ବା ସେ ନିଶ୍ଚିତ ଥିଲା ଯେ ସେ ତ ଏକୁଟିଆ ଏଠାରେ ବସିଛି, ତା ଚାରିପାଖରେ ଆଉ କେହି ନାହାନ୍ତି, ସାଙ୍ଗସାଥି କେହି ନାହାନ୍ତି। ସେ ତ ନିଶ୍ଚିତ ଅଛି ଯେ ସେ କ୍ୱାଇଟ୍ ଏଲୋନ୍ ମାନେ ଏକୁଟିଆ ବସିଛି, ଏକାକୀ ବସିଛି। ତାହେଲେ ଏ କଥା କିଏ କହିଲା? ତାକୁ କିଏ ପଚାରିଲା ଯେ "What's the matter?" Slow ଭଏସରେ, ଲୋ ଭଏସରେ ତାକୁ କିଏ କୋଶ୍ଚିନ୍ କଲା? ଜାହ୍ନବୀ ଆଶ୍ଚର୍ଯ୍ୟ ହେଇଗଲା। ଠିକ ଅଛି। ତାପରେ ସେ ଭାବୁଛି, ଜାହ୍ନବୀ ଭାବୁଛି, "It could not have been the lizard." ଏହା ଲିଜାର୍ଡ ନୁହେଁ ତ? ଭାବୁଛି ଜାହ୍ନବୀ। କିଏ କହିଲା? "What's the matter?" Question କିଏ କଲା ମର୍ମରିଂ ଭଏସରେ? ଏହା ଲିଜାର୍ଡ ନୁହେଁ ତ? ତାପରେ ଭାବୁଛି, and the kingfisher was up. ଏବଂ କିଙ୍ଗ ଫିସର କ'ଣ କରୁଛି ନା was up in the thicket of, okay, thicket କହିଲେ ପିଲାମାନେ a dense group of bushes and trees. ଏବଂ ସେ ଯେଉଁ ମାଛରଙ୍କା ପକ୍ଷୀଟି କ'ଣ କରୁଛି ନା ସେହି ଯେଉଁ ବୁସେସ୍ ମଧ୍ୟରେ ବା ଯେଉଁ ଆମର ବୁଦା ଭିତରେ, ଠିକ ଅଛି, ସେ ବୁଦା ଭିତରେ କ'ଣ କରୁଛି? ଯେଉଁ ବାଉଁଶର ବୁଦା ରହିଥିଲା, ସେ ବୁଦା ଭିତରେ, ବାଉଁଶ ବୁଦା ଭିତରେ ସେ କ'ଣ କରୁଥିଲା ନା eating the fish it had caught. ସେ ଯେଉଁ ମାଛ ଧରିଥିଲା, ସେଇ ମାଛଟିକୁ ସେ ଖାଉଥିଲା ସେଇ ବାଉଁଶ ବୁଦା ଭିତରେ ବସିକରି। ଠିକ ଅଛି। ତାହେଲେ କିଏ କହିଲା? ଏହା ତ ସେ ଯେଉଁ ଗ୍ରୀନ୍ ଲିଜାର୍ଡ ନୁହେଁ ତ? ଏବଂ ସେ କିଙ୍ଗ ଫିସର ନ ହୋଇପାରେ, କାରଣ କିଙ୍ଗ ଫିସରଟି ତ ସେହି ବାମ୍ବୋ ବୁସ୍ ଭିତରେ ବା ସେ ବାଉଁଶ ବୁଦା ଭିତରେ ସେ ଧରିଥିବା ମାଛଟିକୁ ତ ଖାଉଛି। ତାହେଲେ ଏକଥା କିଏ କହିପାରେ? ତାପରେ ତା ମନରେ କୋଶ୍ଚିନ୍ ଆସୁଛି, "It could not be the parrots." ଏହା କ'ଣ ଶୁଆମାନେ କହିଲେ? ଏହା ତ ଶୁଆମାନେ ନୁହନ୍ତି, କାରଣ ବା because parrots shrieked and this was such a sleepy voice. ସେ ଭାବୁଛି, ଜାହ୍ନବୀ ଭାବୁଛି, "It could not be the parrots." ଏହା ଶୁଆ ନୁହନ୍ତି ତ ବା ଶୁଆମାନେ ନୁହନ୍ତି ତ ନା, because ଏ ତ ଶୁଆ ନୁହନ୍ତି। "It could not be the parrots." ଏମାନେ ତ ଶୁଆ ନୁହନ୍ତି, କାରଣ because ପ୍ୟାରୋଟ୍ସ ଶ୍ରିକ୍ଡ। ଶ୍ରିକ୍ଡ କହିଲେ ପିଲାମାନେ କ'ଣ ନା ଶ୍ରିକ୍ଡ କହିଲେ made a high pitched sound. ଠିକ ଅଛି, made a high pitched sound. କାରଣ ଶୁଆମାନଙ୍କର ସାଉଣ୍ଡ ଯେଉଁ ଜୋରରେ, ମାନେ ହାଇ ପିଚ୍ ସାଉଣ୍ଡରେ ସେମାନେ କହିଥାନ୍ତି। ସେମାନେ ତ ଏଇ ମର୍ମରିଂ ସାଉଣ୍ଡରେ କହିପାରିବେନି। ତାହେଲେ ଶୁଆ ନୁହନ୍ତି। ତାହେଲେ କିଏ କହିଲା? And this was such a sleepy voice. ଏହା କିପରି ଥିଲା ନା ଏହା ତ ପୁରା ଲୋ ଭଏସ୍ ଥିଲା, ସ୍ଲିପି ଭଏସ୍ ଥିଲା। ତାହେଲେ ଏମାନେ ଶୁଆ ନୁହନ୍ତି। ଶୁଆମାନଙ୍କର ଭଏସ୍ ତ ପୁରା ହାଇ ପିଚ୍ଡ ସାଉଣ୍ଡ, ଜୋରରେ ସେମାନେ କହିଥାନ୍ତି। ତାହେଲେ ସେ କିଏ କହିଲା ଏ କଥା? କିଏ ଏଇ ଲୋ ଭଏସରେ ତାକୁ କୋଶ୍ଚିନ୍ କଲା ଯେ "What's the matter, dear, dear" କହି କରି କିଏ କହିଲା? She looked around her. ସେ ତାର ଚାରି ପାଖକୁ ଦେଖିଲା। ସି ଲୁକ୍ଡ, ସି ମିନ୍ସ କ'ଣ? ଜାହ୍ନବୀ। ସି ହେଉଛି ଏଠାରେ ପିଲାମାନେ ପ୍ରୋନାଉନ୍, ସର୍ବନାମ ପଦ। ଠିକ ଅଛି। ଅର୍ଥାତ୍ ଜାହ୍ନବୀ ପାଇଁ ଆମର ବ୍ୟବହାର କରାଯାଇଛି ସି, ଫିମେଲ ୱାର୍ଡ ସି। ଠିକ ଅଛି, ସେ ବୋଲି କୁହାଯାଇଛି। She looked around her. ସେ ତାର ଚାରି ପାଖକୁ ଦେଖିଲା। There was not soul in sight. ସେ ଭାବୁଛି, ହଁ, ଏହା ଆତ୍ମା ନୁହେଁ ତ? ଠିକ ଅଛି। କିଏ ଆଉ କହିଲା? She was rather scared. ଠିକ ଅଛି। She was rather scared. ସେ ଡରିଗଲା ବା ଭୟଭୀତ ହୋଇଗଲା। And wanted to run away. ଏବଂ ସେ ଦୌଡ଼ି ପଳାଇ ଯିବାକୁ ଚେଷ୍ଟା କଲା। ଠିକ ଅଛି। ହଁ, କିଏ ଡରିଗଲା ନା ସେ ଯେଉଁ ଜାହ୍ନବୀ, ସେ ଯେଉଁ ୟଙ୍ଗ ଗର୍ଲଟି ଡରିଗଲା ଏବଂ ଦୌଡ଼ି ପଳାଇ ଯିବାକୁ ସେଠାରୁ ସେ ଚାହିଁଲା। ଠିକ ଅଛି। ଯେତେବେଳେ ଚାହିଁଲା, ତାପରେ କ'ଣ ହେଲା? You should not cry, you know. ତୁମେ ଜାଣ, ତୁମେ କାନ୍ଦିବା ଉଚିତ ନୁହେଁ। You should not cry. ତୁମେ କାନ୍ଦିବା ଉଚିତ ନୁହେଁ। The voice went on. ପୁଣି ଥରେ ସେଇ ସ୍ୱର ଶୁଭିଲା।
ସେଇ ସ୍ୱର ପୁଣି ଥରେ କହିଲା ସେଇ ମର୍ମରିଂ ଭଏସରେ, ତୁମେ ଜାଣ, you should not cry, ତୁମେ ଜାଣ, ତୁମେ କାନ୍ଦିବା ଉଚିତ ନୁହେଁ। And you really should not be scared, ଏବଂ ତୁମେ ପ୍ରକୃତରେ ଭୟଭୀତ ହେବା ଉଚିତ ନୁହେଁ। ପୁଣି ଥରେ ସେଇ ଭଏସ କହିଲା, ଠିକ ଅଛି, and you really should not be scared, ଏବଂ ତୁମେ ଭୟଭୀତ ହେବା ଉଚିତ ନୁହେଁ। When you have been coming here to see me every day, when you have been coming, ତୁମେ ଯେତେବେଳେ ଏଠାକୁ ଆସୁଅଛ, coming here to see me every day, ମୋତେ ଦେଖିବା ପାଇଁ ପ୍ରତିଦିନ, ୱେଲ୍, ଅଲମୋଷ୍ଟ ଏଭ୍ରି ଡେ, ପ୍ରାୟ ପ୍ରତିଦିନ, ଠିକ ଅଛି। ତୁମେ ଯେହେତୁ ପ୍ରତିଦିନ ମୋତେ ଭେଟିବା ପାଇଁ, ମୋତେ ଦେଖିବା ପାଇଁ ଏଠାକୁ ଆସୁଅଛ, ତେଣୁ ତୁମେ କାନ୍ଦିବା ଉଚିତ ନୁହେଁ କି ତୁମେ ଭୟଭୀତ ହେବା ଉଚିତ ନୁହେଁ। ସ୍କେୟାର୍ଡ, ସ୍କେୟାର୍ଡ କହିଲେ ପିଲାମାନେ ଡରିଯିବା ବା ଭୟ କରିବା, ଭୟଭୀତ ହେବା, ଭୟଭୀତ ହେବା ଉଚିତ ନୁହେଁ। ସେହି ସ୍ୱର ପୁଣି ଥରେ ଜାହ୍ନବୀକୁ କହିଲା। ଠିକ ଅଛି। ତାହେଲେ ଜାହ୍ନବୀ କେଉଁଠିକୁ ପ୍ରତ୍ୟେକ ଦିନ ଆସୁଥିଲା ନା ସେହି ନଦୀ କୂଳକୁ ଆସୁଥିଲା। ତେଣୁ ଏ କଥା କିଏ କହିଲା, ବର୍ତ୍ତମାନ ଜାହ୍ନବୀ ଆଶ୍ଚର୍ଯ୍ୟ ହେଉଛି। ଠିକ ଅଛି। ତାପରେ କ'ଣ ହେଇଛି ଦେଖିବା। She was puzzled. Okay, she was puzzled means Janvi was puzzled. Janvi ଦ୍ୱନ୍ଦ୍ୱରେ ପଡ଼ିଗଲା, କିଏ କହୁଛି ଏ କଥା? It was such a voice like the river. ଠିକ ଅଛି। ଏ ଭଏସଟି କାହାର ପରି ମାନେ ଜଣା ପଡୁଥିଲା ନା ସତେ ଯେମିତି ନଦୀ କହୁଛି। ନଦୀର ନୁହେଁ ତ? It could not be the river. Janvi ଭାବୁଛି, ତାହେଲେ ଏ ଭଏସ ନଦୀର ନୁହେଁ ତ? ଏ କଥା କିଏ କହିଲା? ଜାହ୍ନବୀ ବାରମ୍ବାର ସରପ୍ରାଇଜ ହେଉଛି ଏବଂ ଭାବୁଛି, କିଏ କହିଲା ଏ କଥା, ଏ ଭଏସ କାହାର? Well, tell me all about it, said the river. ଏହାପରେ ସେ ନଦୀ କହିଲା, ଠିକ ଅଛି, well, tell me all about it, ତାହେଲେ କୁହ କେଉଁ ବିଷୟରେ ବା ତୁମର କ'ଣ ହୋଇଛି, ତମର ସବୁ ବିଷୟ ମୋତେ କୁହ। ଠିକ ଅଛି, ତୁମ ବିଷୟରେ ମୋତେ ଜଣାଅ। Tell me all about it. For it was the river, ସେ ନଦୀ କହିଲା, I have got to hurry to reach the sea, you know. ତୁମେ ଜାଣ, ମୁଁ ବର୍ତ୍ତମାନ ବ୍ୟସ୍ତ ଅଛି। I have got to hurry, ମୁଁ ବ୍ୟସ୍ତ ଅଟେ। କ'ଣ କରିବା ପାଇଁ? ଟୁ ରିଚ୍ ଦ ସି, ସମୁଦ୍ରରେ ମିଶିବା ପାଇଁ। ହଁ ନା ନାଇଁ ପିଲାମାନେ? ଆମେ ସମସ୍ତେ ଜାଣିଛେ, ପ୍ରତ୍ୟେକ ନଦୀ କେଉଁଠାରେ ମିଶନ୍ତି ନା ସମୁଦ୍ରରେ ମିଶନ୍ତି। ପ୍ରତ୍ୟେକ ନଦୀ ଶେଷରେ ଯାଇ ସମୁଦ୍ରରେ ପଡ଼ିଥାନ୍ତି ବା ମିଶିଥାନ୍ତି। ତେଣୁ ନଦୀ କହୁଛି, ତୁମେ ତ ଜାଣ, ମୁଁ ବର୍ତ୍ତମାନ ବ୍ୟସ୍ତ ଅଛି ସମୁଦ୍ରରେ ଯାଇ ମିଶିବା ପାଇଁ। ଠିକ ଅଛି। ତେଣୁ ଦେ, ତାପରେ ଜାହ୍ନବୀ କହୁଛି, they won't let me go to school. ସେମାନେ ମୋତେ ସ୍କୁଲ ବା ବିଦ୍ୟାଳୟ ଯିବା ପାଇଁ ଦେଉନାହାନ୍ତି, ସେଡ୍ ଜାହ୍ନବୀ। ତାହେଲେ ସେମାନେ କହିଲେ ପିଲାମାନେ ଏଠାରେ କିଏ? ଦେ। ଦେ କହିଲେ ସେମାନେ। ଦେ ହେଉଛନ୍ତି ହର୍ ପ୍ୟାରେଣ୍ଟସ୍, ମିନ୍ସ ଜାହ୍ନବୀର ପ୍ୟାରେଣ୍ଟସ୍। ଠିକ ଅଛି। ଜାହ୍ନବୀର ପ୍ୟାରେଣ୍ଟସ୍ଙ୍କ ପାଇଁ ଦେ ୟୁଜ୍ କରାଯାଇଛି, ଯାହାକି ଆମର ପ୍ରୋନାଉନ୍, ଯାହାକି ଆମର ସର୍ବନାମ ପଦ। ତେଣୁ ସେମାନେ ମୋତେ ସ୍କୁଲ ଯିବା ପାଇଁ ଦେଉନାହାନ୍ତି। କିଏ କହିଲା କଥା? ଜାହ୍ନବୀ କହିଲା। Okay. I asked my mother, ମୋ ମାଆଙ୍କୁ ମୁଁ କହିଲି ବା ପଚାରିଲି। ଜାହ୍ନବୀ କହୁଛି ନଦୀକୁ, I asked my mother, ମୋ ମାଆଙ୍କୁ ମୁଁ ପଚାରିଲି, why can not I go to school? ମୁଁ କାହିଁକି ଯାଇପାରିବି ନାହିଁ? Why can not I go to school like my elder brother Gopi and Ramu? ଠିକ ଅଛି। ମୁଁ କାହିଁକି ମୋ ବଡ଼ ଭାଇ, ବ୍ରଦର, ଏଲ୍ଡର ବ୍ରଦର କହିଲେ ପିଲାମାନେ ବଡ଼ ଭାଇ, ମୋ ବଡ଼ ଭାଇ ଗୋପୀ ଆଉ ରାମୁଙ୍କ ପରି ବା ଗୋପୀ ଆଉ ରାମୁଙ୍କ ଭଳି ମୁଁ କାହିଁକି ସ୍କୁଲ ଯାଇପାରିବି ନାହିଁ? ମୁଁ କାହାକୁ ପଚାରିଲି? ମୋ ମାଆକୁ ପଚାରିଲି। କିଏ କହୁଛି ଏ କଥା? ଜାହ୍ନବୀ କହୁଛି। ଜାହ୍ନବୀ କହୁଛି, ମା, ମୁଁ କାହିଁକି ମୋ ବଡ଼ ଭାଇ ଗୋପୀ ଆଉ ରାମୁଙ୍କ ପରି ମୁଁ ସ୍କୁଲ ଯାଇପାରିବି ନାହିଁ? ମା କ'ଣ କହିଲେ? And mother had replied, ଏବଂ ମା ମୋତେ ଉତ୍ତର ଦେଲେ, "You are too small, baby." ତୁମେ ବହୁତ ଛୋଟ ବେବି ବା ତୁମେ ବହୁତ ଛୋଟ ଅଛ ଝିଅ। ଠିକ ଅଛି। ମା ମୋତେ କହିଲେ ଯେ ତୁମେ ତ ବହୁତ ଏବେ ଛୋଟ ଅଛ, ମେ ବି ଲ୍ୟାଟର, ହେଲା, ପରେ ତୁମେ ଯିବ। ଯେ ଅର୍ଥାତ୍ ପିଲାମାନେ, ବୁଝି ହେଉଛି ତ? ଜାହ୍ନବୀ ଯେତେବେଳେ ତା ମାଆଙ୍କୁ ପଚାରିଲା, ମା, ଗୋପୀ ଭାଇ ଆଉ ରାମ ଭାଇ ତ ବା ବଡ଼ ଭାଇ ଯେଉଁ ଗୋପୀ ଆଉ ରାମ ଭାଇ, ସେ ତ ଯାଉଛନ୍ତି ସ୍କୁଲ, ମୁଁ କାହିଁକି ସ୍କୁଲ ଯାଇପାରିବି ନାହିଁ? ମା ମୋତେ ବୁଝେଇଦେଲେ, ମା ମୋତେ କହିଲେ, ତୁମେ ଏବେ ଛୋଟ ଅଛ, ହୁଏତ ତୁମେ ପରେ ଯିବ। ଠିକ ଅଛି। But when she was 5, କିନ୍ତୁ ଯେତେବେଳେ ଜାହ୍ନବୀକୁ 5 ବର୍ଷ ହେଲା ବା ଜାହ୍ନବୀ ଯେତେବେଳେ 5 ବର୍ଷର ହେଲା, little Ramu was born. ସେତେବେଳେ ରାମୁ କ'ଣ ହେଇଥିଲା ନା ଜନ୍ମ ହୋଇଥିଲା। Little Ramu was born. ଠିକ ଅଛି। ରାମୁ ଜନ୍ମ ହୋଇଥିଲା, ରାମୁ ଛୋଟଟିଏ ହୋଇଥିଲା। And mother still said, ସେତେବେଳେ ମା କହିଲେ ଯେ ମେ ବି ନେକ୍ସଟ ଇୟର। ଠିକ ଅଛି, ତୁ ହୁଏତ ନେକ୍ସଟ ଇୟରକୁ ଯିବୁ, କାରଣ ଜାହ୍ନବୀ ମାଇଣ୍ଡ your, ଠିକ ଅଛି, ଲିଟିଲ ବ୍ରଦର। ହଁ, ତେଣୁ ଜାହ୍ନବୀ, ତୁ ଘରେ ରହ ଏବଂ ତୋର ସାନ ଭାଇର ଦେଖାଶୁଣା ତୁ କର। ଠିକ ଅଛି। ଯେଉଁ ଲିଟିଲ ବ୍ରଦର ରାମୁ ହେଇଛି, ସେ ରାମୁର ତୁ ଦେଖାଶୁଣା କର। While I go to the fields, ମୁଁ ଯେତେବେଳେ କ୍ଷେତକୁ ଯିବି ବା ମୁଁ ଯେତେବେଳେ କ୍ଷେତକୁ ଚାଲିଯିବି କାମ କରିବା ପାଇଁ, ସେହି ସମୟରେ ତୁ ରାମୁର ଦେଖାଶୁଣା କର। ଠିକ ଅଛି ପିଲାମାନେ? ହଁ, ଯେତେବେଳେ ରାମୁ ଛୋଟଟିଏ ହେଇଛି ଏବଂ ରାମୁର ଦେଖାଶୁଣା କରିବା ପାଇଁ ମା କହିଲେ, ମୁଁ ତ କ୍ଷେତକୁ ଚାଲି ଯାଉଛି କାମ କରିବା ପାଇଁ, ତୁ ରାମୁର ଦାୟିତ୍ୱ ନେବୁ। ଠିକ ଅଛି। ରାମୁର ତୁ କେୟାର ନେବୁ, ରାମୁକୁ ଘରେ ତୁ ରହି ତୁ ରାମୁର ଦେଖାଶୁଣା କରିବୁ, କାରଣ ମୁଁ ତ କ୍ଷେତକୁ ଯାଉଛି। ଠିକ ଅଛି। Now she was nearly 10. ବର୍ତ୍ତମାନ ସେ ଅର୍ଥାତ୍ ଜାହ୍ନବୀ କେତେ ବର୍ଷର ହେଇଗଲାଣି? ପାଖାପାଖି 10 ବର୍ଷ ହେଇଗଲାଣି ଜାହ୍ନବୀକୁ। ଆଣ୍ଡ ମାଇଣ୍ଡିଂ ଲିଟିଲ୍ ଆପୁ। ଠିକ ଅଛି। ଏବଂ ସେଇ ସମୟରେ ଯେତେବେଳେ 10 ବର୍ଷ ପାଖାପାଖି ହେଇଗଲାଣି ବର୍ତ୍ତମାନ ଜାହ୍ନବୀକୁ, ଆଉ ଗୋଟିଏ ଛୋଟ ଭାଇଟିଏ ତାର, little Apu, who was the smallest, ଯିଏ ସବୁଠାରୁ ଛୋଟ ଥିଲା, ସିଏ ମଧ୍ୟ ସେଇ ସମୟରେ ଜନ୍ମ ହୋଇଥିଲା। ଠିକ ଅଛି। ସେଇ ସମୟରେ ତାର ମଧ୍ୟ ଦାୟିତ୍ୱ ବର୍ତ୍ତମାନ ଜାହ୍ନବୀ ଉପରେ। ଓକେ। ଅର୍ଥାତ୍ ରାମୁର ଦାୟିତ୍ୱ ନେଲା ଏବଂ ରାମୁ ପଛେ ପଛେ ବର୍ତ୍ତମାନ ଆଉ ଗୋଟିଏ ଛୋଟ ଭାଇ ତାର ହେଇଛି, ଅପୁ ବୋଲି ଯେଉଁ ଛୋଟ ଲିଟିଲ ସ୍ମଲ୍ ମାନେ ବ୍ରଦରଟି, ତାର ଦାୟିତ୍ୱ ମଧ୍ୟ ଏବେ ଜାହ୍ନବୀ ଉପରେ ପଡ଼ିଲା। ଅର୍ଥାତ୍ ତାର ବାପା ମା କ୍ଷେତକୁ କାମ କରିବାକୁ ଯାଉଛନ୍ତି ଏବଂ ଯେଉଁ ଛୋଟ ଛୁଆମାନଙ୍କର ଦାୟିତ୍ୱ କାହା ଉପରେ ରହୁଛି ନା ଜାହ୍ନବୀ ଉପରେ। ଜାହ୍ନବୀ ସେଇ ପିଲାମାନଙ୍କର ଦାୟିତ୍ୱ ନେଉଛି, ସେମାନଙ୍କୁ ଖୁଆଉଛି, ସେମାନଙ୍କର ଦେଖାଶୁଣା କରୁଛି ଘରେ ରହି। ଠିକ ଅଛି। ମା ତ ପଳାଉଛନ୍ତି କ୍ଷେତକୁ କାମ କରିବା ପାଇଁ, ସେହି ସମୟରେ ଜାହ୍ନବୀ ଘରର ଦାୟିତ୍ୱ ନେବା ସହିତ ସେଇ ଛୋଟ ଭାଇମାନଙ୍କର ଦାୟିତ୍ୱ ନେଉଛି ଏବଂ ସେ ସ୍କୁଲ ଯିବା ପାଇଁ ଚାହୁଁଛି, ହେଲେ ଯାଇପାରୁନି। ଠିକ ଅଛି। ତାପରେ They don't want me, ସେମାନେ ଚାହୁଁନାହାନ୍ତି ମୁଁ ସ୍କୁଲ ଯାଏ ବୋଲି। They only, she stopped with a sob. ତେଣୁ ସେମାନେ ଚାହୁଁଛନ୍ତି ମୋର ପାଠପଢ଼ା ବନ୍ଦ ହେଇଯାଉ, ମୁଁ ସ୍କୁଲ ଯାଏ ବୋଲି ସେମାନେ ଚାହୁଁନାହାନ୍ତି। ସେମାନେ କହିଲେ, ଜାହ୍ନବୀ କହିବା ଅନୁସାରେ ଜାହ୍ନବୀର ପ୍ୟାରେଣ୍ଟସ୍ ଚାହୁଁନାହାନ୍ତି ମାନେ ଜାହ୍ନବୀକୁ ସ୍କୁଲ ଛାଡ଼ିବା ପାଇଁ। ଠିକ ଅଛି। କାରଣ ଜାହ୍ନବୀ ବର୍ତ୍ତମାନ 10 ବର୍ଷର ପାଖାପାଖି ହେଲାଣି। ସେ ଯେତେ ଇଚ୍ଛା କରୁଛି ସ୍କୁଲକୁ ଯିବା ପାଇଁ, ତାର ବାପା ମା ତାକୁ ଛାଡ଼ୁନାହାନ୍ତି। ଠିକ ଅଛି। ଏକଥା ଜାହ୍ନବୀ କାହାକୁ କହୁଛି? ଏକଥା ଜାହ୍ନବୀ କାନ୍ଦି କାନ୍ଦି ନଦୀକୁ କହୁଛି।
ମୁଁ ସ୍କୁଲ ଯିବାକୁ ଚାହୁଁଛି, କିନ୍ତୁ ମୋ ବାପା ମା ମୋତେ ସ୍କୁଲ ଯିବାକୁ ଛାଡ଼ୁନାହାନ୍ତି। ଠିକ୍ ଅଛି ପିଲାମାନେ, ବୁଝି ହେଉଛି ତ? ଓକେ, ତାପରେ କ'ଣ ହେଇଛି ଦେଖିବା। I am scared to go to school. ଠିକ୍ ଅଛି, ମୋତେ ଯେହେତୁ ବୟସ ହେଇଗଲାଣି, and I am so old now, ମୋତେ ଯେହେତୁ ଟିକେ ଅଧିକ ବୟସ ହେଇଗଲାଣି, ମୋତେ ଏବେ ସ୍କୁଲ ଯିବା ପାଇଁ ଡର ଲାଗୁଛି। Okay, I am scared. Okay, ମୁଁ ବର୍ତ୍ତମାନ ଭୟଭୀତ ବା ମୋତେ ଏବେ ଡର ଲାଗୁଛି, ଟୁ ଗୋ ଟୁ ସ୍କୁଲ, ସ୍କୁଲକୁ ଯିବା ପାଇଁ, and I am so old now, ମୋତେ ଯେହେତୁ ଏବେ ଅଧିକ ବୟସ ହୋଇଗଲାଣି। They will never let me go. ସେମାନେ ମୋତେ ମାନେ ସ୍କୁଲକୁ ଯିବା ପାଇଁ ଦେବେ ନାହିଁ ବା ଛାଡ଼ିବେ ନାହିଁ। But I want to go. କିନ୍ତୁ ମୁଁ ଯିବା ପାଇଁ ଚାହେଁ। ଠିକ ଅଛି। Who said? କିଏ କହିଲା? ଜାହ୍ନବୀ। ଜାହ୍ନବୀ କହୁଛି ନଦୀକୁ, କିନ୍ତୁ ମୁଁ ଯିବା ପାଇଁ ଚାହୁଁଛି, କିନ୍ତୁ ସେମାନେ ମୋତେ ଛାଡ଼ୁନାହାନ୍ତି। ଠିକ ଅଛି, ଅର୍ଥାତ ମୋ ବାପା ମା ମୋତେ ଛାଡ଼ୁନାହାନ୍ତି। I want to learn to read. ମୁଁ ପଢ଼ି ବା ଲେଖାପଢ଼ା ଶିଖିବାକୁ ଚାହୁଁଛି। I want to learn, ମୁଁ ଶିଖିବାକୁ ଚାହୁଁଛି, ଟୁ ରିଡ୍, ପଢ଼ିବା। କାପରି ନା ଲାଇକ୍ ଗୋପୀ ଆଣ୍ଡ ରାମୁ। ଠିକ ଅଛି, ମୋ ଭାଇ ଗୋପୀ ଆଉ ରାମୁଙ୍କ ପରି ମୁଁ ଲେଖାପଢ଼ା ବା ଶିଖିବାକୁ ଚାହୁଁଛି ବା ମୁଁ ପଢ଼ିବାକୁ ଚାହୁଁଛି। ଠିକ ଅଛି, ଜାହ୍ନବୀର ଇଚ୍ଛା ଅଛି। ଜାହ୍ନବୀ ତାର ଏଲ୍ଡର ବ୍ରଦର ଗୋପୀ ଆଉ ରାମୁଙ୍କ ପରି ସେ ଯେମିତି ପଢ଼ିପାରିବ, ସେ ଶିକ୍ଷା ପାଇବା ପାଇଁ ଜାହ୍ନବୀ ବହୁତ ଇଚ୍ଛା କରୁଛି, ସ୍କୁଲ ଯିବାକୁ ଚେଷ୍ଟା କରୁଛି। ତା ସହିତ ଆଉ କ'ଣ ଜାହ୍ନବୀ ଚାହୁଁଛି ଜାଣିବା ପାଇଁ? ତା ମନରେ ଅନେକ କୋଶ୍ଚିନ୍, ଅନେକ ହ୍ୱାଇର କୋଶ୍ଚିନ୍ ରହିଛି। I want to know why spiders are yellow in yellow flowers. ମୁଁ ଜାଣିବାକୁ ଚାହେଁ, I want to know why spiders are yellow in yellow flowers. Spiders ମାନେ କାହିଁକି ହଳଦିଆ ରଙ୍ଗର ଫୁଲରୁ ହଳଦିଆ ରଙ୍ଗର ଫୁଲକୁ ଯାଇଥାନ୍ତି ବୋଲି ମୋ ମନରେ question. I want to know, ମୁଁ ଜାଣିବାକୁ ଚାହେଁ। ଅର୍ଥାତ୍ ଜାହ୍ନବୀ ଜାଣିବାକୁ ଚାହୁଁଛି ଯେ why spiders are yellow in yellow flowers. Okay, ତାପରେ ଆଉ କ'ଣ ଜାଣିବାକୁ ଚାହୁଁଛି ନା why bamboo trees rustle. Rustle means ପିଲାମାନେ, light sound made by leaves rubbing against each other. ପିଲାମାନେ, ଯେଉଁ ବାମ୍ବୋର ଯେଉଁ ପତ୍ର ଗୁଡ଼ିକ ରହିଛି, ଯେତେବେଳେ ପରସ୍ପର ସହିତ ରବିଂ ହୁଅନ୍ତି, ତ ପବନ ହେଲେ ପିଲାମାନେ, ଯେତେବେଳେ ପତ୍ର ଗୁଡ଼ିକ ଘଷି ହୁଏ, ତାର ଗୋଟେ ଖସଖସ ସାଉଣ୍ଡଟା ହୁଏନି ପିଲାମାନେ? ହଁ, ତୁମେମାନେ ଶୁଣିଥିବ, ଯେତେବେଳେ ବାଉଁଶ ବୁଦା ପାଖରେ ଠିଆ ହୋଇଥିବ, ବାଉଁଶ ବୁଦା ପାଖରେ ଯେତେବେଳେ ଆମେ ଠିଆ ହେଇଥିବା, ଗୋଟେ ପବନ ଯେତେବେଳେ ହେବ, ସେ ପବନରେ ସେଇ ପତ୍ର ଗୁଡ଼ିକ ଯେମିତି ଗୋଟେ ଘଷି ହେଲା ଭଳିଆ ଗୋଟେ ଶବ୍ଦ ହୁଏ, ତାକୁ ରଷ୍ଟେଲ ବୋଲି କୁହାଯାଏ। ସେ ଚାହୁଁଛି ଯେ why bamboo trees rustle, ମାନେ ବାଉଁଶ ପତ୍ର ଗୁଡ଼ିକ ବା ବାଉଁଶ ଗଛ ଗୁଡ଼ିକ କାହିଁକି ସେହିପରି ସାଉଣ୍ଡ କରିଥାନ୍ତି, ଗୋଟିଏ ହାଲକା ସାଉଣ୍ଡ କରିଥାନ୍ତି ରବିଂ କରିକି, ମାନେ ପତ୍ର ଗୁଡ଼ିକ ଘଷି ହୋଇକି। ଆଉ କ'ଣ ଜାଣିବାକୁ ଚାହେଁ? Why the moon always comes from behind the hills. Moon କାହିଁକି ସବୁବେଳେ, ମୁନ୍ କହିଲେ ପିଲାମାନେ ଚନ୍ଦ୍ର ବା ଜହ୍ନ, ଜହ୍ନ କାହିଁକି ସବୁବେଳେ comes from behind the hills? ମାନେ ତୁମେମାନେ ଦେଖିଥିବ ପିଲାମାନେ, ଆମେ ମନରେ ଏମିତି କୋଶ୍ଚିନ୍ ଆସେ ଯେ ସୂର୍ଯ୍ୟ ବା ଚନ୍ଦ୍ର ଆମକୁ ଲାଗେ ଉଦୟ ହୁଅନ୍ତୁ ବା ଅସ୍ତ ହୁଅନ୍ତୁ, ସତେ ଯେମିତି ଆମର ପାହାଡ଼ ପଛରେ ସେମାନେ ବାହାରନ୍ତି ବା ପାହାଡ଼ ପଛରୁ ବାହାରନ୍ତି ଏବଂ ପାହାଡ଼ ପଛପଟେ ସେମାନେ ଅସ୍ତ ଯାଆନ୍ତି, ଆମକୁ ଲାଗେ, ହଁ ନା ନାଇଁ? ତେଣୁ ଜାହ୍ନବୀ ମନରେ ମଧ୍ୟ ସେଇ କୋଶ୍ଚିନ୍ ଯେ why the moon always comes from behind the hills? କାହିଁକି ଜହ୍ନ ସର୍ବଦା ବା ମୁନ୍ ସବୁବେଳେ ଆମର ହିଲ୍ସର ପଛ ପାଖରୁ ଆସିଥାଏ, ନେଭର the other we, ଆଉ କେଉଁ ପାଖ ଦେଇ ତ ନୁହେଁ? And why the baby fish in the filled water become frogs? Why? ପିଲାମାନେ, ତୁମେମାନେ ଦେଖିଥିବ ବା ପଢ଼ିଥିବ ଆମର ବିଜ୍ଞାନ ବହିରେ ଯେଉଁ ବେଙ୍ଗର ଜୀବନ ଚକ୍ର ବିଷୟରେ।
ଯେଉଁ ବେଙ୍ଗମାନେ ଯେତେବେଳେ ଛୋଟ ତାର ଫୁଲାରୁ ଯେତେବେଳେ ଏଗରୁ ଯେତେବେଳେ ତାର ପ୍ରଥମ ଅବସ୍ଥାକୁ ଆସେ, ତାର ଛୋଟ ଛୋଟ ଲାଞ୍ଜ ଥାଏ, ଠିକ୍ ଅଛି, ମାଛ ପରି। ସେଗୁଡ଼ିକ ଆମକୁ ଲାଗେ ଛୋଟ ସମୟରେ ଏଗୁଡ଼ାକ ମାଛ, ଛୋଟ ମୀନ ମାଛ। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଲାଞ୍ଜଟି ସେଇଟା କଟି ସେଇଟା ଗୋଟେ ପୂର୍ଣ୍ଣାଙ୍ଗ ବେଙ୍ଗରେ ସେ ପରିଣତ ହୋଇଥାଏ। ଠିକ୍ ଅଛି, ତୁମେମାନେ ଏହା ବିଜ୍ଞାନରେ ପଢ଼ିଥିବ ବା ଦେଖିବ ଯେ ଆଉ ସତରେ ମଧ୍ୟ ଦେଖିଥିବ ତୁମେ ବିଲବାଡ଼ିରେ ବା କ୍ଷେତରେ ଛୋଟ ଛୋଟ ମାଛ ପରି ଦେଖାଯାଉଥିବା ବେଙ୍ଗ ଗୁଡ଼ିକ ପରବର୍ତ୍ତୀ ସମୟରେ ଗୋଟେ ପୂର୍ଣ୍ଣାଙ୍ଗ ବେଙ୍ଗରେ ପରିଣତ ହୋଇଯାଆନ୍ତି। ତେଣୁ ଜାହ୍ନବୀ ମନରେ ସେହି କୋଶ୍ଚିନ୍ ଆସୁଛି ଯେ why the baby fish, ଛୋଟ ମାଛ ଗୁଡ଼ିକ ଯେଉଁ କ୍ଷେତରେ ଥାଆନ୍ତି, ସେଗୁଡ଼ିକ ପରବର୍ତ୍ତୀ ସମୟରେ ବେଙ୍ଗ କିପରି ହେଇଯାଆନ୍ତି? ଏହିପରି ଅନେକ ହ୍ୱାଇର କୋଶ୍ଚିନ୍ କାହା ମନରେ ଅଛି ନା ଜାହ୍ନବୀ ମନରେ ଅଛି। ତେଣୁ ତାପରେ କ'ଣ କହୁଛି? ତାପରେ ରିଭର କହୁଛି, "Stop," said the river. ରହିଯାଅ, ନଦୀ କହିଲା, ମାନେ ଅଟକି ଯାଅ, ସେତିକି କୁହ। "You make me breathless." ମୋତେ ତୁମେ ଟିକେ ମାନେ ଶ୍ୱାସ ବା ଶ୍ୱାସ ପ୍ରଶ୍ୱାସ ନେବାରେ ମୋତେ ଟିକେ ଦିଅ। ହଁ, ବ୍ରେଥଲେସ୍ ହେଇଯାଉଛି ମୁଁ। "You make me breathless." ତୁମେ ମୋତେ ପୁରା ବ୍ରେଥଲେସ୍ କରିଦେଉଛ, ଅଣନିଶ୍ୱାସୀ କରିଦେଉଛ। ହଁ, ବ୍ରେଥଲେସ୍ କହିଲେ କ'ଣ ନା ଅଣନିଶ୍ୱାସୀ। "You make me breathless. So many whys." ଏତେ ଗୁଡ଼ାଏ କୋଶ୍ଚିନ୍, ଏତେ ଗୁଡ଼ାଏ କାହିଁକି, ମୁଁ ପୁରା ବ୍ରେଥଲେସ୍ ହେଇଯାଉଛି, ମୁଁ ଶୁଣିକି ଅଣନିଶ୍ୱାସୀ ହେଇଯାଉଛି। "I can tell you where the moon goes." ମୁଁ ତୁମକୁ କହୁଛି, ଶୁଣ ଯେ ମୁନ୍ କେଉଁ ଆଡ଼େ ଯାଏ, ଅର୍ଥାତ୍ ଚନ୍ଦ୍ର କେଉଁ ଆଡ଼େ ଯାଏ। The river said secretly. River ବା ନଦୀ ସିକ୍ରେଟଲିର ସହିତ କହିଲା, ଶୁଣ ମୁଁ କହୁଛି ମାନେ ଜହ୍ନ ସବୁବେଳେ କୁଆଡ଼େ ଯାଏ। "It goes down towards the sea." ଏ କେଉଁ ଆଡ଼କୁ ଯାଏ ନା ସମୁଦ୍ର ଆଡ଼କୁ ଯାଏ। ଠିକ ଅଛି, ସମୁଦ୍ରକୁ ଯାଏ। ଠିକ ଅଛି, ଏକଥା କିଏ କହୁଛି? ଏକଥା ନଦୀ କହୁଛି ଜାହ୍ନବୀକୁ। ମୁଁ ଜାଣିଛି, ମୁଁ ସିକ୍ରେଟଲି ତତେ କହୁଛି ବା ତୁମକୁ କହୁଛି, ଜହ୍ନ ସବୁବେଳେ ସି ଆଡ଼କୁ ଯାଏ। I have seen, ମୁଁ ଦେଖିଛି। "It always takes the same way." ସେହି ସେମ୍ ୱେରେ, ସେହି ଏକା ରାସ୍ତାରେ ସେ ସବୁବେଳେ ସେଇ ସମୁଦ୍ର ଭିତରକୁ ଯାଏ। ଓଭର the mountains, ଠିକ ଅଛି, ମାଉଣ୍ଟେନ୍ସ ଦେଇକି ଆସିକି ସମୁଦ୍ର ଭିତରକୁ ସେ ଯାଏ। And down to the sea like me. ମୋ ପରି ସେ ସେଇ ସମୁଦ୍ର ଭିତରକୁ ଯାଏ। ମୁଁ ଯେପରି ସମୁଦ୍ରରେ ଯାଇକି ମିଶିଯାଏ, ଠିକ୍ ସେହିପରି ମୁଁ ଦେଖିଛି ସବୁବେଳେ ସେହି ପାହାଡ଼ ପଛ ବାଟେ ଦେଇ ସମୁଦ୍ରରେ ଆସି ଜହ୍ନ ସେହି ବାଟ ଦେଇ ସେଇ ଭିତରକୁ ଯାଏ, ମୁଁ ଦେଖିଛି। ଏକଥା କିଏ କହିଲା? ଏକଥା ନଦୀ କହିଲା। କାହାକୁ ନା ଜାହ୍ନବୀକୁ କହିଲା। ଠିକ ଅଛି ପିଲାମାନେ, ଏକଥା କିଏ କହିଲା? ଏକଥା ନଦୀ ଜାହ୍ନବୀକୁ କହିଲା। ଠିକ ଅଛି ପିଲାମାନେ, ଇଏ ଥିଲା ଏହି ବିଷୟର ବା ଏହି ଆମ ପ୍ରଥମ ଚାପ୍ଟରର ପାର୍ଟ 1 ଥିଲା। ଠିକ ଅଛି ପିଲାମାନେ, ଆମେ ଆଉ ଭିଡ଼ିଓଟିକୁ ଅଧିକ ଲଙ୍ଗ କରିବା ନାହିଁ। ଠିକ ଅଛି, ତେଣୁ ଏହି ଭିଡ଼ିଓଟିକୁ ଆମେ ଏତିକିରେ ଏଣ୍ଡ କରିବା। ପୁଣି ଦେଖାହେବା ଏହି ଚାପ୍ଟରର ପାର୍ଟ 2ରେ। ଠିକ ଅଛି, ତେଣୁ ପିଲାମାନେ, ଯଦି ମୋର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଥାଏ, ମୋର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇଦେବେ, ଯାହାଫଳରେ ମୁଁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ତାହାର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ, ରହୁଛି।